Audio Jungle. Audio Jungle.
ନମସ୍କାର, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲ୍ କଟକ ଫୁଡ଼୍ ଆଣ୍ଡ ଲାଇଫଷ୍ଟାଇଲକୁ। ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ଆପଣ ନିଶ୍ଚିନ୍ତ ଭଲରେ ଥିବେ। ଆଜି ଆମେ ବନେଇବା ଗୋଟେ ଇଜି ପ୍ରୋସେସ୍ରେ ମଟନ୍ କଷାକୁ, ଯେଉଁଟାକି ସମସ୍ତେ ବହୁତ ଇଜିଲି କରିଦେଇପାରିବେ। ଆକୁ ଆମେ କିଛି ପ୍ରେସର କୁକର୍ ୟୁଜ୍ କରିବାନି, କିଛି ବି ୟୁଜ୍ କରିବାନି, ବହୁତ ଇଜି ପ୍ରୋସେସ୍ରେ କରିବା। ଏଇଟା ଟୋଟାଲି ମୋତେ କରିବାକୁ 45 ମିନିଟ୍ସ ଲାଗିଥିଲା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ ଆପଣଙ୍କୁ କେମିତି ଲାଗିଲା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୋର 100% ଗ୍ୟାରେଣ୍ଟି ଭିଡ଼ିଓଟିକୁ ଆପଣ ଏନ୍ଜୟ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଏହି ରେସିପି ପାଇଁ ମୁଁ ନେଇଛି 2ଟା ବଡ଼ ସାଇଜ୍ ରସୁଣ, ତାର ଖୋଲା ଛଡ଼େଇ ନେଇଛି। ତା ସହିତ 1 ଇଞ୍ଚ ଅଦାକୁ ଏମିତି ଛୋଟ ଛୋଟ ଖଣ୍ଡ କରି ନେଇଯାଇଛି, ତାକୁ ଚିକଣ କରି ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଏହି ରେସିପିରେ ମୁଁ 1 କେଜି ମଟନରେ କରୁଛି। ଏଇଟା ମୁଁ ଫ୍ୟାଟ୍ ବାଲା ମଟନ୍ ନେଇଛି। ଏବେ ଆକୁ ମୁଁ ଭଲ ଭାବେ ଧୋଇ ଦେଇଥିଲି, ସେଥିରେ ମୁଁ ଆଡ଼୍ କରି ନେଇଯାଇଛି ଅଦା ରସୁଣ ପେଷ୍ଟ। ତା ସହିତ ଏଇଠି ଆଡ଼୍ କରି ନେଇଯିବା 200 ଗ୍ରାମର ଦହି। ଏଇ ଷ୍ଟେଜ୍ରେ ମୁଁ ଆଡ଼୍ କରି ନେଇଯାଇଛି ଅଳ୍ପ କିଛି ସୋରିଷ ତେଲ। ଏଇଟା ଆମେ ସୋରିଷ ତେଲରେ କରିବା। ତା ସହିତ ଏଇଠି ମୁଁ ଆଡ଼୍ କରି ନେଇଛି ରିକ୍ୱାରମେଣ୍ଟ ଅନୁସାରେ, ସ୍ୱାଦ ଅନୁସାରେ ଲୁଣ। ତା ସହିତ ଏଇଠି ମୁଁ ଆଡ଼୍ କରି ନେଇଯାଇଛି 1 ଚାମଚ ହଳଦୀ ଗୁଣ୍ଡ ଆଉ 1.5 ଚାମଚ ଲଙ୍କା ଗୁଣ୍ଡ। ଆପଣ ଯେତିକି ରାଗ ଖାଉଥିବେ ସେଇ ଅନୁସାରେ ଏଠି ଲଙ୍କା ଗୁଣ୍ଡ ଆଡ଼୍ କରିବେ। ତା ସହିତ ମୁଁ ଅଳ୍ପ କିଛି ପୁଦିନା ପତ୍ର ଏଠି ଆଡ଼୍ କରି ନେଇଯାଇଛି। ଆକୁ ଆମେ ଭଲ ଭାବରେ ଗୋଳେଇକି ମିଶାଇ ନେବା। ଆକୁ ଏମିତି ମ୍ୟାରିନେଟ୍ କରିକି ମୁଁ 2 ଘଣ୍ଟା ପାଇଁ ରେଷ୍ଟ ପାଇଁ ଛାଡ଼ିଦେବି। ମୁଁ ଭଲ ଭାବରେ ଗୋଳେଇ ନେଇଛି, ଏବେ ତାକୁ 2 ଘଣ୍ଟା ପାଇଁ ରେଷ୍ଟ ପାଇଁ ଛାଡ଼ିଦେବା। 2 ଘଣ୍ଟା ହେଇଯାଇଛି। ମୁଁ ଏବେ ଗୋଟେ କଢ଼େଇରେ ଅଳ୍ପ କିଛି ସୋରିଷ ତେଲ ନେଇଯାଇଛି, ସେଥିରେ 2ଟା ତେଜପତ୍ର ଆଡ଼୍ କରି ନେଇଯାଇଛି। ତା ସହିତ ଏଇଠି ମୁଁ ଆଡ଼୍ କରି ନେଇଯାଉଛି ଗୋଟା ମସଲା। ତା ସହିତ ମୁଁ ଏଇଠି ଅଳ୍ପ କିଛି ଚିନି ଆଡ଼୍ କରି ନେଇଯାଇଛି। ଚିନି ଦେଲେ ମଟନ୍ଟି ଭଲ ଟେଷ୍ଟ ଲାଗେ। ଏଇ କିଛି ସମୟ ପରେ ଚିନିର କଲର୍ ଚେଞ୍ଜ ହେଇଯାଇଛି। ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରି ନେଇଯିବା କଟା ପିଆଜ। ମୁଁ ଏତିକି ପିଆଜ ନେଉଛି, ଏଇଟା ପୁରା ପରଫେକ୍ଟ ଅଛି। ଆକୁ ଆମେ ଭଲ ଭାବେ ତେଲରେ ଭାଜି ନେବା। ପିଆଜ ବଢ଼ିଆ ସେ ଭାଜି ହେଇଗଲାଣି। ଏ ଷ୍ଟେଜ୍ରେ ଆମେ ଆଡ଼୍ କରି ନେଇଯିବା ଆମେ ମ୍ୟାରିନେଟ୍ କରି ରଖିଥିବା ମଟନ୍। ତାକୁ ଆମେ ଭଲ ଭାବରେ ଗୋଳେଇକି ପିଆଜ ସହିତ ମିଶାଇ ନେବା। ଏବେ ଏଇ ପିଆଜ ଆଉ ମଟନରୁ ଅଳ୍ପ କିଛି ପାଣି ରିଲିଜ୍ କରିବା ଷ୍ଟାର୍ଟ କରିନେବ। ଦେଖନ୍ତୁ କେତେ ପାଣି ରିଲିଜ୍ କଲାଣି। ଏଇ ଷ୍ଟେଜ୍ରେ ଆମେ ଏବେ ଘୋଡ଼ଣୀ ସାହାଯ୍ୟରେ ତାକୁ 15 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା। 15 ମିନିଟ୍ ହେଇଯାଇଛି, ମୁଁ ଘୋଡ଼ଣୀ କାଢ଼ି ଦେଇଛି। ଦେଖନ୍ତୁ ଏଟା କେତେ ପାଣି ଥିଲା ଆଉ କେତେ କମିଯାଇଛି ପାଣି, ଆଉ ଅଳ୍ପ ପାଣି ଅଛି। ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରି ନେଇଯିବା 1 ଚାମଚ ଜିରା ଗୁଣ୍ଡ, ତା ସହିତ 2 ଚାମଚ ଧନିଆ ଗୁଣ୍ଡ। ତା ସହିତ ଏଇଠି ମୁଁ ଆଡ଼୍ କରି ନେଇଯିବି 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ। ଆକୁ ଆମେ ଭଲ ଭାବରେ ଗୋଳେଇକି ମିଶାଇ ନେବା। କେତେ ମଟନ୍ କ୍ୱାଣ୍ଟିଟି ଥିଲା ଆଉ କେତେ କମିଯାଇଛି ଏଇ ଷ୍ଟେଜ୍ରେ ଜାଣିବେ ଆପଣଙ୍କର ଏଠି 45% ମଟନ୍ କୁକ୍ ହେଇଯାଇଥିବ। ମଟନ୍ର କ୍ୱାଣ୍ଟିଟି କେତେ କମ୍ ହେଇଯାଇଛି, ଏଟା କେବଳ ସିଝିଛି ମଟନ୍ର ପାଣି ଆଉ ପିଆଜର ପାଣିରେ। ଏବେ ତାକୁ ଆମେ ଘୋଡ଼େଇକି ପୁଣି ଥରେ 10 ମିନିଟ୍ ପାଇଁ କୁକ୍ କରିନେବା। 10 ମିନିଟ୍ ହେଇଯାଇଛି। ଦେଖନ୍ତୁ ମଟନ୍ର ଲୁକ୍ କେତେ ସୁନ୍ଦର ହେଇଯାଇଛି ତାର। ଦେଖନ୍ତୁ ମଟନ୍ଟି ପୁରା କଷି ହେଇଗଲାଣି, ମସଲାରୁ ତେଲ ପୁରା ସେପାରେଟ୍ ହେଇଗଲାଣି। ଏବେ ପୁଣି ଥରେ ଆମେ ଘୋଡ଼େଇକି ଆଉ 10 ମିନିଟ୍ ପାଇଁ ଆମେ କୁକ୍ କରିନେବା।
ଆଉ 10 ମିନିଟ୍ ହେଇଯାଇଛି। ଦେଖନ୍ତୁ, ମୁଁ ଘୋଡ଼ଣୀ କାଢ଼ି ଦେଇଛି। ମଟନର ଲୁକ୍ ଦେଖନ୍ତୁ, କଣ୍ଟାରୁ ମାଂସ ପୁରା ଡିଫରେଣ୍ଟ ହେଇଗଲାଣି, ପୁରା ସେପାରେଟ୍ ହେଇଯାଉଛି। ଜାଣିବେ ଯେ ଆପଣଙ୍କ ମଟନଟି ପୁରା ପରଫେକ୍ଟଲି ଏଇଠି କୁକ୍ ହେଇଗଲାଣି। ଏଇ ଷ୍ଟେଜ୍ରେ ଆଉ 10 ମିନିଟ୍ ଆମେ କୁକ୍ କରିନେବା। ଏଇଠି ଆମେ ଅଳ୍ପ କିଛି ପାଣି ଦେବା, କାହିଁକିନା ଏଇଟା ଆମେ ମଟନ କଷା କରୁଛେ, ଏଇଟା ଝୋଳ କରୁନେ, ତ ବେଶୀ ପାଣି ଦେବାନି, ଏଠି ଅଳ୍ପ ପାଣି ଦେବା। ଆକୁ ଏବେ 10 ମିନିଟ୍ ପାଇଁ ଆଉ ଥରେ ଆମେ କୁକ୍ କରି ନେଇଯିବା। ମଟନ୍ ଏଇଠି 90% କୁକ୍ ହେଇଯାଇଛି, କାରଣ କଣ୍ଟାରୁ ମାଂସ ପୁରା ସେପାରେଟ୍ ହେଇଗଲାଣି। ଆଉ 10%, ଆଉ 10 ମିନିଟ୍ ଆମେ କୁକ୍ କରିନେବା। ଦେଖନ୍ତୁ, ଆଉ 10 ମିନିଟ୍ କୁକ୍ କରି ନେଇଛି। ମଟନ୍ର ଲୁକ୍ କହିଦେଉଛି, ମଟନ୍ଟି ହେଇଗଲାଣି। ଏଇଠି ଆମେ ଆଡ଼୍ କରି ନେଇଯିବା ଗୋଟେ ଚାମଚ ମିଟ୍ ମସଲା ଆଉ ଗୋଟେ ଚାମଚ ଗରମ ମସଲା। ଏ ଗରମ ମସଲାଟି ମୋର ହୋମମେଡ଼୍ ଅଛି। ଆକୁ ଭଲ ଭାବରେ ଗୋଳେଇକି ଆମେ ମିଶାଇ ନେବା। ମଟନ୍ଟି ଲୁକ୍ ବହୁତ ସୁନ୍ଦର ଅଛି, ଖାଇବାଟା ବହୁତ ଟେଷ୍ଟ ବି ବହୁତ ବଢ଼ିଆ ହେଇଥିଲା। ଏଇ ପ୍ରୋସେସ୍ ଥରେ କରନ୍ତୁ, ନର୍ମାଲ ପୁରା ପ୍ରୋସେସ୍ ଅଛି। ଆକୁ ଖାଲି ମଝିରେ ମଝିରେ 15 ମିନିଟ୍ କି 10 ମିନିଟ୍ ଡିଫରେନ୍ସ ଟିକେ ଟିକେ ଗୋଳେଇବାକୁ ପଡ଼ିବ, ଆଉ ବେଶୀ କିଛି ଏଫର୍ଟ ଲଗେଇବାକୁ ପଡ଼ିବନି। ଥରେ ଏଇ ପ୍ରୋସେସ୍ ମଟନ କଷା କରନ୍ତୁ, ମୋର 100% ଗ୍ୟାରେଣ୍ଟି, ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ମୋତେ କମେଣ୍ଟରେ ଫିଡ଼ବ୍ୟାକ୍ ଦେବେ ଆପଣଙ୍କୁ କେମିତି ଲାଗିଲା। ରହୁଛି, ନମସ୍କାର।